ଯଦି ନିଜ ପ୍ରେମିକା ଆଉ କାହା ସାଙ୍ଗରେ ମିଶି ନିଜ ମୁହଁକୁ କଳା କରେ, ତାହେଲେ ତା ସହିତ ନ ମିଶିବା ପାଇଁ ସୁଯୋଗ ଖୋଜିବାକୁ ପଡ଼େ। ଆଉ ମୁଁ ଠିକ୍ ସେଇଆ କରିଛି।
ଏ ଜୀବନର ବନ୍ଧନ ନିଆଁରେ ଜଳେ ଶ୍ରାବଣ, କି ଜହ୍ନ ରାତି କି ଖରା ତାତି, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ବୟସର ବଗିଚାରେ କେତେ କଣ୍ଟା କେତେ ଫୁଲ,
ସମୟର ଗାଲିଚାରେ ପାଦ ହୁଏ ଟଳମଳ।
ଏ ବାଟରେ ଚାଲୁ ଚାଲୁ କେବେ ମେଘ କେବେ ଝଡ଼ି,
ହୃଦୟ ହାରିଲେ ଥରେ ଝଡ଼ ହୁଏ ଚଇତାଳି।
ଏ ଭଙ୍ଗା ଗଢ଼ା ସପନ ଛାତିକୁ କରେ ପାଷାଣ, କି ବାଟ ଘାଟ କି ଫୁଲ ହାଟ, ହଁ ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତମେ ମତେ ଡାକିଲ?
ହଁ ମିଲି, ଲାଗୁଛି ରାଜୀବ ଆଉ ରିୟାଙ୍କର ବାହାଘର ପୁରାପୁରି ସଫଳ ହେଇଗଲା। ସମସ୍ତେ ଭାବିଥିଲେ ତାଙ୍କ ବାସର ରାତିକୁ ନେଇ ରାଜୀବ ନହେଲେ ରିୟା ଦି ଜଣଙ୍କ ଭିତରୁ କେହି ନା କେହି ଗୋଟେ ବଡ଼ ଧରଣର ହଙ୍ଗାମା ନିଶ୍ଚୟ କରିବେ, କିନ୍ତୁ ନାଇଁ, ଉପରେ ଖାଲି ରାଜି ନାହାନ୍ତି ବୋଲି ମିଛରେ ନାଇଁ ନାଇଁ ହଉଥିଲେ, ଭିତରେ ଦେଖିଲା ବେଳକୁ ସବୁ ଠିକ ଠାକ। ଆରେ ଭିତର ମନରେ ଯଦି ଇଚ୍ଛା ନଥାନ୍ତା ତାହେଲେ ସେମାନେ କ'ଣ ବାସର ରାତି ପାଇଁ ଗୋଟେ ରୁମରେ ରହିବାକୁ ରାଜି ହେଇଯାଇଥାନ୍ତେ? ହରିଓମ ହରିଓମ, ମୁଁ ତ ଭାବୁଛି ଏସବୁ ମାମଲା ସେମାନେ ନିଜେ ଫିଟ୍ କରିଛନ୍ତି। ସେମାନେ ଯୋଉ ନିଶା ସରବତର କାହାଣୀ ଶୁଣୁନାହାନ୍ତି, ସବୁ ମିଛ। ଛାଡ଼, ମୋର ବା ସେଥିରେ କ'ଣ ଯାଏ ଆସେ। ମୁଁ ତ ଚାହୁଁଛି ଏ ଘରେ ସମସ୍ତେ ସବୁବେଳେ ଖୁସିରେ ରୁହନ୍ତୁ, ସେଇଥିରେ ହିଁ ମୋର ଖୁସି। ହରିଓମ ହରିଓମ ହରିଓମ। ଯାହା କହ ମିଲି, ସକାଳୁ ସକାଳୁ ତୋର ଏଇ ଉତୁରି ପଡ଼ୁଥିବା ମୁହଁକୁ ଦେଖି ମନକୁ ମୋର ବହୁତ ଶାନ୍ତି ମିଳିଲା। ମୁଁ ତ ଆସିଥିଲି ଏଠିକି ତତେ ଜଳେଇବା ପାଇଁ, କିନ୍ତୁ ଏବେ ତ ଦେଖୁଛି ସାରା ରାତି ତୁ ଜଳି ଜଳି କଳା କାଠ ପଡ଼ି ସାରିଲୁଣି। ତାପରେ ବି ପୁରାପୁରି ପାଉଁଶ ହେବା ପର୍ଯ୍ୟନ୍ତ ମୁଁ ତତେ ଏମିତି ଜଳେଇବି ମିଲି, ଏମିତି। ମୁଁ ଆସୁଛି ମିଲି।
ରାଜୀବ, ତମେ କ'ଣ ବାହାରକୁ ଯାଇଥିଲ? କାଲି ରାତିରେ କ'ଣ ତମେ ଘରେ ନଥିଲ? ହେ ଭଗବାନ, ଏ ଯୋଉ ବାହାଘର ହେଲା ଏହାର ଶେଷ ପରିଣତି ଯେ କ'ଣ ହବ ସେ କଥା ତମେ ହିଁ ଜାଣିଛ ପ୍ରଭୁ, ତମେ ହିଁ ଜାଣିଛ।
କାକା,
ହଁ ବୋଉମା,
ଏ ପ୍ଲେଟ୍ ଗୁଡ଼ାକ ନେଇଯାଅ, ସେଠି ରଖିଦେବ ଆଉ ସମସ୍ତଙ୍କୁ ଖାଇବା ପାଇଁ ତଳକୁ ଡାକି ଆଣିବ।
ଠିକ ଅଛି।
ମନୀଷା, ଏଇଥିରେ ଇଟଲି ଅଛି ଆଉ ଏଇଟା ଚଟନି, ତମେ ୟାକୁ ନେଇକି ଯାଅ, ମୁଁ ସାଙ୍ଗେ ସାଙ୍ଗେ ଆଳୁ ପରଟା ତିଆରି କରିକି ନେଉଛି।
ହଉ,
ବୋଉମା, ମୁଁ ସମସ୍ତଙ୍କୁ ଡାକି ଦେଇଛି, ସମସ୍ତେ ଆସୁଛନ୍ତି।
ଭଲ ହେଲା।
କାକା,
ହଁ ରିୟା ଦେଇ।
ମୁଁ ରାଜୀବଙ୍କ ପାଇଁ କିଛି ବ୍ରେକଫାଷ୍ଟ ତିଆରି କରିବାକୁ ଚାହୁଁଛି।
ରିୟା, ଆଜି ପର୍ଯ୍ୟନ୍ତ ତମେ ଥରେ ହେଲେ ବି କେବେ ରୋଷେଇ ଘରର ଦୁଆର ମୁହଁ ମାଡ଼ିନ। ହଠାତ୍ ଆଜି ତମେ ରାଜୀବଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବ? ତମେ ତ ରୋଷେଇ ବୋଲି ଜାଣିନ।
ତ କ'ଣ ହେଲା, ଚେଷ୍ଟା କଲେ ସମସ୍ତେ ସବୁ କିଛି ଜାଣିପାରନ୍ତି। ତେଣୁ ମୁଁ ବି ଧୀରେ ଧୀରେ ସବୁ କିଛି ଜାଣିନେବି।
ରିୟା, କିଛି ଦରକାର ନାହିଁ, ତମେ ଯାଅ, ଯାଇକି ଖାଇବ। ରାଜୀବଙ୍କ ପାଇଁ ଟିଫିନ୍ ମୁଁ ତିଆରି କରିଦେବି। ସେ ଇଡଲି ଖାଆନ୍ତିନି ତ, ସେଥିପାଇଁ ମୁଁ ତାଙ୍କ ପାଇଁ ଆଳୁ ପରଟା ତିଆରି କରିଦେବି। ବାସ୍ 2 ମିନିଟ୍ରେ ହେଇଯିବ, ତମେ ଯାଅ।
ରିୟା କହିଲା ନା ମିଲି ଯେ ରାଜୀବ ପାଇଁ ବ୍ରେକଫାଷ୍ଟ ସେ ନିଜେ ତିଆରି କରିବ ବୋଲି, ତୁ କାହିଁକି ଜିଦ୍ କରୁଛୁ? ଆଉ ତା ଛଡ଼ା ନିଜର ଅଧିକାର ବିଷୟରେ ପ୍ରଥମରୁ ଜାଣିବା ବହୁତ ଭଲ।
ଠିକ୍ ଅଛି।
କାକା, ଏସବୁ ଖାଇବା ତମେ ଟେବୁଲ ପାଖକୁ ନେଇଯିବ।
ହଉ ମା।
ମୁଁ ଆସୁଛି।
ଚାମଚାଗିରି ପୁଣି ଆରମ୍ଭ ହେଇଗଲା। ଚାଲ ରିୟା, ମୁଁ ତତେ ବ୍ରେକଫାଷ୍ଟ କରିବା ଶିଖେଇଦେବି।
ମାମା, ମୋର ବ୍ରେକଫାଷ୍ଟ ବନେଇବାର କୌଣସି ବି ସଉକ ନାହିଁ। ଏସବୁ ମୁଁ ଏଇଥିପାଇଁ କରୁଛି କାରଣ ଏ ଘରର ଲୋକମାନଙ୍କୁ ଲାଗିବା ଦରକାର ଯେ ରାଜୀବ ପାଇଁ ମୋ ମନରେ ଫିଲିଙ୍ଗସ୍ ଆସିସାରିଲାଣି। ନହେଲେ ତ ରାଜୀବ କ'ଣ ଖାଏ କ'ଣ ନ ଖାଏ ସେସବୁ ମୋର ଜାଣିବାର କୌଣସି ବି ଆଗ୍ରହ ନାହିଁ। ମାମା, ଏବେ ତମେ ଏଠିକି ଆସିଗଲଣି ଯେତେବେଳେ, ଖାଇବା ସବୁ ତମେ ହିଁ ତିଆରି କରିଦିଅ। ଯେତେ ହେଲେ ବି ରାଜୀବ ତମ ଜୋଇଁ ନା।
ଗୋଟେ ଦିନରେ ଜଙ୍ଗଲୀ ଘୁଡ଼ିକୁ କେହି କେବେ କାବୁ କରିପାରେନି। ମୁଁ କିନ୍ତୁ ତତେ ବହୁତ ଜଲ୍ଦି କାବୁ କରିନେବି ରିୟା। ଅବଶ୍ୟ ଟିକେ ସମୟ ଲାଗିବ, କିନ୍ତୁ ବହୁତ ଶୀଘ୍ର ତୁ କାବୁ ହେଇଯିବୁ।
ପ୍ରଣାମ ନନା।
ଆୟୁଷ୍ମାନ ଭବ, ଭଗବାନ ମଙ୍ଗଳ କରନ୍ତୁ। ଭୋଗ ନିଅନ୍ତୁ।
ନନା, ଆଜି ମୁଁ ମନ୍ଦିରକୁ ଗୋଟେ ବିଶେଷ କାମରେ ଆସିଥିଲି। ଏ ଟଙ୍କା ରଖନ୍ତୁ।
ଏତେ ଗୁଡ଼ିଏ ଟଙ୍କା, ଏସବୁ ଟଙ୍କା ମୁଁ କ'ଣ କରିବି?
ନନା, ଆପଣ ତ ଜାଣିଛନ୍ତି ବହୁତ ଦିନ ପରେ ମୋ ମନ ଟିକେ ଖୁସି ଅଛି। ମୁଁ ଚାହୁଁଛି ଆପଣ ଏ ଟଙ୍କା ଗରିବମାନଙ୍କ ଭିତରେ ବାଣ୍ଟି ଦିଅନ୍ତୁ, ଆଉ ଖାଲି ଏତିକି ତାଙ୍କୁ କହିବେ କି ସେ ଠାକୁରଙ୍କ ପାଖରେ ମୋ ପାଇଁ ପ୍ରାର୍ଥନା କରିବେ। ବାସ୍, ମୋର ଆଉ କିଛି ଦରକାର ନାହିଁ। ଆସୁଛି ନନା।
ରୁହ ବାପା। ବାପା, ମୋ ଚେହେରା ଦେଖିକିରି ଅନ୍ୟମାନଙ୍କର ଭବିଷ୍ୟତ କହିପାରେ, ବର୍ତ୍ତମାନ ତମ ଚେହେରାକୁ ଦେଖିଲା ପରେ ମୁଁ ଯାହା ଜାଣିପାରୁଛି, ମୁଁ ଏତିକି କହିବି ଯେ ଲୋକେ ତମ ପାଇଁ ଠାକୁରଙ୍କ ପାଖରେ ହଜାର ପ୍ରାର୍ଥନା କଲେ ବି ତମେ ଯାହା ଚାହୁଁଛ ସେଇଟା କେବେ ପୁରା ହେଇପାରିବନି। ତମ ନିଜ ଇଚ୍ଛାକୁ ତମ ନିଜ ନିୟନ୍ତ୍ରଣରେ ରଖ ବାପା, ସେଇଥିରେ ତମର ମଙ୍ଗଳ ହବ। ଯାହା ମଣିଷର ଭାଗ୍ୟରେ ନଥାଏ ସେଭଳି ଜିନିଷ ପଛରେ ଦୌଡ଼ିଲେ କେବଳ ମରିଚିକା ପଛରେ ଦୌଡ଼ିବା ସାଙ୍ଗେ ସମାନ ହେଇଥାଏ।
ନନା।
ମିଲି, ମିଲି ପ୍ଲିଜ, ମିଲି ମୋ କଥା ଶୁଣ। ଦେଖ ମିଲି, ତମେ କାହା କଥାକୁ ଜମା ଧରନି କି ଖରାପ ଭାବନି ମିଲି, ପ୍ଲିଜ।
ନାଇଁ ମନୀଷା, ମୁଁ ଖରାପ ଭାବୁନି କି କାହା କଥାକୁ ଧରି ମନ ଦୁଃଖ ବି କରୁନି। ବାସ୍ ମୋତେ ଏ ଘର ଭିତରେ ରହି ରହି ଅଣନିଶ୍ୱାସୀ ଲାଗୁଛି, ସେଇଥିପାଇଁ ମୁଁ ଚାହୁଁଛି ଟିକେ ମନ୍ଦିର ଯାଇ ବୁଲି ଆସିବି।
ହଁ ଯେ, ହେଲେ ମିଲି, ମିଲି, ମିଲି ମୋ କଥା ଶୁଣ। ମିଲି ଧୀରେ ଧୀରେ ଯାଅ। ମିଲି ଯଦି ତମ ଗୋଡ଼ ଖସିଯିବ ତମେ ତଳେ ପଡ଼ିଯିବ। ମିଲି,